ଇତିହାସ ରଚିଲା ସିନେମା RRR। ଏହି ବହୁଭାଷୀ ସିନେମାର ନାଟୁ ନାଟୁ ଗୀତକୁ ମିଳିଛି ଓସ୍କାର ଆୱାର୍ଡ। ବେଷ୍ଟ ଅରିଜିନାଲ ସ୍କୋର ପର୍ଯ୍ୟାୟରେ ଏହା ପୁରସ୍କାର ପାଇଛି। ଶ୍ରେଷ୍ଠ ଅରିଜିନାଲ ସ୍କୋର ପର୍ଯ୍ୟାୟରେ ଶ୍ରେଷ୍ଠ ହୋଇଛି ନାଟୁ ନାଟୁ। ଭାରତୀୟ ଚଳଚ୍ଚିତ୍ର RRRର ନାଟୁ ନାଟୁ ଗୀତ 95ତମ ଏକାଡେମୀ ଆୱାର୍ଡସରେ ଇତିହାସ ସୃଷ୍ଟି କରିଛି। ଏହି ବର୍ଗରେ ଓସ୍କାର ଲାଭ କରିବାରେ ଏହା ହେଉଛି ପ୍ରଥମ ଭାରତୀୟ feature film ଗୀତ।
Chandrabose originally earned a degree for electrical and electronics engineering before
ନାଟୁ ନାଟୁ ସହ Applause, Hold My Hand, Lift Me Up ଏବଂ This Is a Life song ବି କ୍ୟାଟାଗୋରୀରେ ସାମିଲ ଥିଲା। ମାତ୍ର ନାଟୁ ନାଟୁ ଗୀତ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ପୁରସ୍କାର ହାସଲ କରିଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ନାଟୁ ନାଟୁ ଗୀତର ସୁଟିଂ, ନାଚର ସୁଟିଂ ୟୁକ୍ରେନରେ ହୋଇଥିଲା। ୟୁକ୍ରେନର ରାଜଧାନୀ କିଭ୍ ସମେତ ବିଭିନ୍ନ ସ୍ଥାନରେ ପାଖାପାଖି 15 ଦିନ ଧରି ଚାଲିଥିଲା ଏହି ଗୀତର shooting.
Thank you, Academy.
ଅବଶ୍ୟ ସେତେବେଳେ ଯୁଦ୍ଧର ଘନଘଟା ନଥିଲା।
I grew up listening to the Carpenters.
ୟୁକ୍ରେନ ଉପରେ Russia ଆକ୍ରମଣ କରିନଥିଲା। ମୂଳତଃ ତେଲୁଗୁରେ ନିର୍ମିତ ମୁଭି RRR ଫିଲ୍ମର ଏହି ଗୀତର ସ୍ୱର ସଂଯୋଜକ ଏମ୍ ଏମ୍ କିରାୱାନୀ ଏବଂ ଗୀତିକାର Chandrabose ମଞ୍ଚ ଉପରକୁ ଯାଇ ପୁରସ୍କାର ଗ୍ରହଣ କରିଛନ୍ତି।
So was Rajamouli's and my family's. RRR on the top of the world.
M M କିରାୱାନୀ କହିଛନ୍ତି, ଏକାଡେମୀକୁ ଧନ୍ୟବାଦ। ମୁଁ ଅନେକ ଲିଜେଣ୍ଡଙ୍କ ଗୀତ ଶୁଣି ଶୁଣି ବଡ଼ ହୋଇ ଆଜି ଓସ୍କାର ବିଜେତାମାନଙ୍କ ଗହଣରେ ପହଞ୍ଚି ପାରିଛି। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ମୁହୂର୍ତ୍ତ। ଏହାପରେ ସେ ଗୀତଟି ମଞ୍ଚରେ ଗାଇଥିଲେ। ପୁରସ୍କାର ଘୋଷଣା ପୂର୍ବରୁ ରାହୁଲ ସିପ୍ଲିଗୁଞ୍ଜ ଏବଂ କାଳ ଭୈରବ ମଧ୍ୟ ଏହି ଗୀତକୁ ମଞ୍ଚରେ ପ୍ରଦର୍ଶନ କରିଥିଲେ। ମଞ୍ଚରେ ପ୍ରଦର୍ଶିତ ହୋଇଥିଲା ଏହି ନୃତ୍ୟ। ଏହି ସମୟରେ ସମଗ୍ର ଦର୍ଶକ ସେମାନଙ୍କ ପ୍ରଦର୍ଶନରେ ଅଭିଭୂତ ହୋଇ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ। ସମସ୍ତେ ଛିଡ଼ା ହୋଇ ପ୍ରବଳ କରତାଳିରେ ସେମାନଙ୍କ ଉତ୍ସାହ ବର୍ଦ୍ଧନ କରିଥିଲେ। ଏହି ପ୍ରଦର୍ଶନକୁ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଉଦ୍ଘୋଷଣା କରିଥିଲେ। ପ୍ରେମ ରକ୍ଷିତଙ୍କ ନୃତ୍ୟ ନିର୍ଦ୍ଦେଶିତ ଏହି ଗୀତର ନୃତ୍ୟ ଦୃଶ୍ୟ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି।
Thank you, Kartikeya and Variance Films for making this possible.
ସେ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କୁ ଶ୍ରେୟ ଦେଇ କହିଛନ୍ତି, ମୁଁ 1000ରୁ ଅଧିକ ଗୀତ କରିଛି, କିନ୍ତୁ ସେ ସବୁ ଓସ୍କାରକୁ ଯାଇନଥିଲା।
Love you all. Thank you. Namaste.
ତେବେ RRR ଚଳଚ୍ଚିତ୍ର କାରଣରୁ ଏହି ଗୀତ ଓସ୍କାରକୁ ଯାଇପାରିଲା, ତା ନ ହୋଇଥିଲେ ସେଠାକୁ ଯିବା ଥିଲା କଳ୍ପନା ବାହାରେ। ଏହି ଅବସରରେ RRR team ପକ୍ଷରୁ ଟ୍ୱିଟ୍ କରି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
Chandrabose originally earned a degree for electrical and electronics engineering before.
ଏହା ପୂର୍ବରୁ RRR ନାଟୁ ନାଟୁ ଗୀତକୁ ଜାନୁଆରୀ ମାସରେ ଗୋଲ୍ଡେନ Globe ପୁରସ୍କାର ମିଳିଥିଲା। ସେପରି ଓସ୍କାର ମଞ୍ଚରେ ତୃତୀୟ ଭାରତୀୟ ତାରକା ଭାବେ ଦୀପିକା ପାଦୁକୋନ ଉପସ୍ଥାପିକା ହେବାର ସୁଯୋଗ ପାଇଛନ୍ତି। ତାଙ୍କ ଆଗରୁ ପରିଶେଷ ଖାମଟା ଏବଂ ପ୍ରିୟଙ୍କା ଚୋପ୍ରା ଏହି ସୁଯୋଗ ପାଇସାରିଛନ୍ତି। ଆମେରିକା କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସରେ ଥିବା ଡଲବି ଥିଏଟରରେ ଆୟୋଜିତ ଓସ୍କାର୍ସ ବା ଏକାଡେମୀ ଆୱାର୍ଡକୁ ସିନେମା ଜଗତର ନୋବେଲ ବୋଲି କୁହାଯାଇଥାଏ।
Thank you, Academy. I grew up listening to the Carpenters. So was Rajama. Thank you, Academy. I grew up listening to the Carpenters. And now here I am with the Oscars. There was only one wish on my mind. So was Rajamouli's and my family's. RRR has to win, pride of every Indian, and must put me on the top of the world. Thank you, Kartikeya and Variance Films for making this possible. Love you all. Thank you. Namaste.
South of India को आउट ऑफ इंडिया से ये जो ऑस्कर अवार्ड मिला है, इसके लिए साउथ के और देश के तमाम मान्यवर और मान्यवधुओं को शुभकामनाएं। ये गाना रिश्ते में सबका बाप साबित हुआ है। गाने के बोल ही ऐसे है कि गाना है या खाना है, थोड़ा समझने में मुश्किल होता है, लेकिन मान्यवर नाचो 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 नाचो, ये गाने के लिए जो ऑस्कर अवार्ड मिला है, एक दूसरे का मुंह तीखा करो क्योंकि गाना बहुत स्पाइसी है। नाचो खिलाओ और नाटू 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 इस गाने पे नृत्य करो।